ଆଗକୁ ଆସୁଛି ରଜ। ଏଥିପାଇଁ ଗାଁରୁ ସହର ସବୁଠି ଉତ୍ସବ ମାହୋଲ। ରଜର ବିଶେଷ ଆକର୍ଷଣ ହେଉଛି ରଜପାନ। ରଜର ଅସଲ ମଜା ଥାଏ ରଜପାନରେ। ରଜରେ ରଜପାନ ଖାଇବା ଏକ ନିଆରା ମଜା। ବଜାରରେ ଏବେ ଏ ରଜପାନର ଚାହିଦା ଢେର ଅଧିକ। ପାନ ଦୋକାନ ଗୁଡ଼ିକରେ ଗ୍ରାହକମାନଙ୍କ ଲମ୍ବା ଲାଇନ୍। ସେପଟେ ଗ୍ରାହକଙ୍କୁ ସୁହାଇଲା ଭଳି ଦର ମଧ୍ୟ ରହିଛି। ଏ ରଜରେ ରଜପାନର ବିଭିନ୍ନ ଭେରାଇଟିର ପାନ ରହିଛି। ଏବେ ରଜ ବଜାରର ରଜପାନ ବେଶ ଆକର୍ଷଣ ପାଲଟିଛି ଫାୟାର ପାନ ଓ ମିଠା ପାନ। ଏ ରଜ ପାନ ଖାଇବା ପାଇଁ ଆମେ ପହଞ୍ଚିଥିଲୁ ତିଗିରିଆର ନୂଆପାଟଣାରୁ ହୁର୍ସି ଭାଇଙ୍କ ପାନ ଦୋକାନରେ, ଯେଉଁଠାରେ ଆମେ ଦେଖିବାକୁ ପାଇଥିଲୁ ବିଭିନ୍ନ ପ୍ରକାର ପାନ ସାଙ୍ଗକୁ 90 ପ୍ରକାର ରଙ୍ଗ ବେରଙ୍ଗର ମସଲା ସାଙ୍ଗକୁ ମିଠା ପାନ, ପାନ ମସଲା ଓ ଫାୟାର ପାନ। ଏଥିପାଇଁ ହୁର୍ସି ଭାଇଙ୍କ ଦୋକାନରେ ଲାଗିଥିଲା ଭିଡ଼। ବିଭିନ୍ନ ପ୍ରକାର ରଜପାନ ଭଙ୍ଗା ଚାଲିଥିଲା। ବିଭିନ୍ନ ପ୍ରକାର ପାନର ଟେଷ୍ଟ ମଧ୍ୟ ନିଆରା ରହିଛି ଓ ରଜର ଏହି ପାନର ଚାହିଦା ବୃଦ୍ଧି ପାଇଛି। ରଜରେ ରଜ ପାନ ଖଣ୍ଡେ ଖାଇବା ପାଇଁ ଲୋକମାନଙ୍କ ମଧ୍ୟରେ ଆଗ୍ରହ ଉତ୍ସାହ ମଧ୍ୟ ରହିଛି। ଏ ରଜରେ ରଜର ମିଠା ପାନ ରଜର ମଜାକୁ ଦ୍ୱିଗୁଣିତ କରିଥାଏ। ଆପଣ ବି ରଜପାନ ଖାଆନ୍ତୁ ଓ ରଜର ମଜା ଉଠାନ୍ତୁ। ତିଗିରିଆରୁ କ୍ୟାମେରାମ୍ୟାନ୍ ଜୟନ୍ତ ବର୍ଦ୍ଧନଙ୍କ ସହ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।